ଆସିଲେ ଆମ ମନ ଭିତରେ ଗୋଟେ ଆଶଙ୍କା ରହେ, ବାତ୍ୟାର ଆଶଙ୍କା ନିହାତି ଭାବରେ ଆସିବା ମଧ୍ୟ ସ୍ୱାଭାବିକ। କାହିଁକିନା ଆପଣ ଦେଖନ୍ତୁ, ଏ ଗତ କିଛି ଦିନ ତଳେ ଗରମ ଗୁଳୁଗୁଳିରୁ ଆଶ୍ୱସ୍ତି ମିଳିଛି, କାଳବୈଶାଖୀ ବର୍ଷା ଆସିଛି। କିନ୍ତୁ କାଳବୈଶାଖୀ ବର୍ଷା ଗରମ ଗୁଳୁଗୁଳିରୁ ଆଶ୍ୱସ୍ତି ଆଣିଲେ ସୁଦ୍ଧା ଅନ୍ୟ କଥା ଯଦି ଦେଖିବା, ଏହା ମଧ୍ୟ ଅନେକ କ୍ଷୟକ୍ଷତିଗ୍ରସ୍ତ କରୁଛି କାଳବୈଶାଖୀ ବର୍ଷା। ଯଦି ବର୍ତ୍ତମାନ ସମୟରେ ଆମେ ବାତ୍ୟାର କଥା କହିବା, ତେବେ ମୋ ପଛପଟେ ଆପଣ ଦେଖିପାରୁଥିବେ ଅଛି ଜିଏଫ୍ଏସ୍ ମଡେଲର ଚିତ୍ର, ପୁରା ସ୍ପଷ୍ଟ ଚିତ୍ର ଆପଣ ଦେଖିପାରୁଥିବେ, ଯାହା ଜିଏଫ୍ଏସ୍ ମଡେଲ ଅର୍ଥାତ୍ ଗ୍ଲୋବାଲ ଫରକାଷ୍ଟ ସିଷ୍ଟମ ଅନୁଯାୟୀ ଯାହା ଆକଳନ କରିଛି ଯେ ମେ 11ରୁ ମେ 15 ଭିତରେ ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଓ ତାର ଆଖପାଖ ଅଞ୍ଚଳରେ ଏକ ବାତ୍ୟାର ପ୍ରଭାବ ରହିଛି ଏବଂ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇପାରେ ଏବଂ ଏହା ଘୂର୍ଣ୍ଣିବଳୟ ସୃଷ୍ଟି ହେବା ପରେ ଏକ ଲଘୁଚାପର ରୂପ ନେଇପାରେ, ଯାହାକି ଜିଏଫ୍ଏସ୍ ମଡେଲର ଯାହା ସୂଚନା ରହିଛି। ମେ 11ରୁ ମେ 15 ତାରିଖ କଥା ଯଦି ଆମେ କହିବା, ଇଏ ରହିଛି ପୁରା ଜିଏଫ୍ଏସ୍ ମଡେଲର ଚିତ୍ର, ଯାହା ସୂଚନା ରହିଛି ଯେ ମେ 11ରୁ ମେ 15 ତାରିଖ ଭିତରେ ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଓ ତାର ଆଖପାଖ ଅଞ୍ଚଳରେ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇପାରେ ଏବଂ ପରବର୍ତ୍ତୀ ସମୟରେ ଏହି ଘୂର୍ଣ୍ଣିବଳୟ ଲଘୁଚାପର କ୍ଷେତ୍ର ନେଇପାରେ। କିନ୍ତୁ ଏହା ଜିଏଫ୍ଏସ୍ ମଡେଲର ଆକଳନ, କିନ୍ତୁ ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ଅର୍ଥାତ୍ ଆଇଏମ୍ଡି ବିଭାଗ ପକ୍ଷରୁ ଏପର୍ଯ୍ୟନ୍ତ କୌଣସି ସ୍ପଷ୍ଟ ସୂଚନା ମିଳିପାରି ନାହିଁ। କିନ୍ତୁ ଇଏ ଯାହା ସୂଚନା ବର୍ତ୍ତମାନ ସମୟରେ ହସ୍ତଗତ ହେଉଛି, ଇଏ କେବଳ ଗ୍ଲୋବାଲ ଫରକାଷ୍ଟ ସିଷ୍ଟମ ଜିଏଫ୍ଏସ୍ର ମଡେଲ ଯାହା ଚିତ୍ର ଆମେ ଦେଖୁଛନ୍ତି, ଆପଣ ଦେଖୁଥିବେ ଇଏ ୱିଣ୍ଡ ସିଷ୍ଟମ ଯେ ମେ 11ରେ ଏହା ଦକ୍ଷିଣ ପୂର୍ବ ବଙ୍ଗୋପସାଗର ତାର ଆଖପାଖ ଅଞ୍ଚଳରେ ଏକ ଘୂର୍ଣ୍ଣିବଳୟର ରୂପ ନେବ ଏବଂ ତାପରେ ପରେ ଅର୍ଥାତ୍ ମେ 11ରୁ ମେ 15 ପରେ ଏହା ସ୍ଥଳଭାଗ ଛୁଇଁବ ଏବଂ ଏକ ଘୂର୍ଣ୍ଣିବଳୟର ରୂପ ନେବ, ପରେ ଏହା ଲଘୁଚାପ କ୍ଷେତ୍ରରେ ପରିଣତ ହୋଇପାରେ, ଯାହାକି ଜିଏଫ୍ଏସ୍ ମଡେଲ ଆକଳନ କରିଛି। କିନ୍ତୁ ଆଇଏମ୍ଡି ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ କୌଣସି ଏପର୍ଯ୍ୟନ୍ତ ସ୍ପଷ୍ଟ ସୂଚନା ମିଳିପାରି ନାହିଁ। କିନ୍ତୁ ବିଶେଷଜ୍ଞଙ୍କ କହିବା ଅନୁସାରେ ଆଉ କିଛି ଦିନ ପରେ, ମାତ୍ର 2ରୁ 3 ଦିନ ଭିତରେ ଇଏ ଗୋଟେ ସ୍ପଷ୍ଟ ସୂଚନା ଆସିପାରେ, ଯାହା ସମ୍ଭାବନା ରହୁଛି। କାହିଁକିନା ପାଣିପାଗ କଥା ସବୁବେଳେ ବଦଳିପାରେ। ଆଜି ଉତ୍ତର ଓଡ଼ିଶାରେ ବର୍ଷା ହେଉଛି ତ କାଲି ଦକ୍ଷିଣ ଓଡ଼ିଶାରେ ବର୍ଷା, କିନ୍ତୁ ପାଣିପାଗ କେବେ ସ୍ଥିର ନୁହେଁ। କିନ୍ତୁ ଯାହା ଜିଏଫ୍ଏସ୍ର ମଡେଲ ଯାହା ଆକଳନ କରୁଛି ଯେ ମେ 11ରୁ ମେ 15 ଭିତରେ ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଆଉ ତାର ଆଖପାଖ ସଂଲଗ୍ନ ଅଞ୍ଚଳରେ ଇଏ ଘୂର୍ଣ୍ଣିବଳୟର ରୂପ ନେବ ଏବଂ ଏହି ଘୂର୍ଣ୍ଣିବଳୟ ପରବର୍ତ୍ତୀ ସମୟରେ ଲଘୁଚାପର ରୂପ ନେଇପାରେ।